ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମୁଖ୍ୟ ବଜାର ମମ୍ସ କେଫ ଆଗରେ ଥିବା ଏକ କଳା ରଙ୍ଗର Honda City car DL 4 AH 8431କୁ ତନଖି କରି ତା ମଧ୍ୟରୁ ଚାରୋଟି ବସ୍ତାରେ ଥିବା 80 କେଜି ଗଞ୍ଜେଇ ଜବତ କରିଛି ମୁନିଗୁଡ଼ା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଜବତ ସମୟରେ ସ୍ଥାନୀୟ ମୁନିଗୁଡ଼ା ପୋଲିସ ଏକ ନାଟକୀୟ ଢଙ୍ଗରେ ଦୁଇ ଆନ୍ତଃରାଜ୍ୟ କୁଖ୍ୟାତ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି। ସୂଚନା ମୁତାବକ, ବିଶେଷ ସୂତ୍ରରୁ ସୂଚନା ପାଇ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଦୀର୍ଘ ସମୟ ଧରି ଏକ କଳା ରଙ୍ଗର କାର ମୁନିଗୁଡ଼ା ବଜାର ମମ୍ସ କେଫ ଦୋକାନ ସାମ୍ନାରେ ରହିଥିବା ଜାଣିପାରିଥିଲେ। ଏଥିନେଇ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପୋଲିସ ଏସ୍ଆଇ ମନୋରଞ୍ଜନ ବିଶ୍ୱାଳଙ୍କ ସହ ଏକ ଟିମ୍ ସାଦା ପୋଷାକରେ ଗାଡ଼ି ନିକଟ ବଜାରରେ ରହି ଗାଡ଼ି ଚାଳକ ଅନ୍ୟମାନଙ୍କୁ ଅପେକ୍ଷା କରିଥିଲେ। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ କିଛି ସମୟ ପରେ ଦୁଇ ଜଣ ଯୁବକ ମେନ୍ ମାର୍କେଟ ଭିତର ରାସ୍ତାକୁ ଆସି ଗାଡ଼ି ଡୋର୍ ଖୋଲିଲା ସମୟରେ ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ତେବେ ଯୁବକ ଦୁଇ ଜଣ କଳେ ବଳେ ପୋଲିସ କବଳରୁ ଫିଟିଯାଇ ଦୌଡ଼ିବାକୁ ଲାଗିଥିଲେ। ଭିଡ଼ ଭିତରେ ସେମାନଙ୍କୁ ଧରିବା କଷ୍ଟସାଧ୍ୟ ଥିବାରୁ ପୋଲିସ ସ୍ଥାନୀୟ ଯୁବକଙ୍କ ସହାୟତା ଲୋଡ଼ିଥିଲା। ସହାୟତା କରିବାକୁ ଯାଇ ଯୁବକମାନେ ପୋଲିସ ସହ ମିଶି ବହୁ ଛକା ପଞ୍ଝା ପରେ ଦୁଇ ସନ୍ଦିଗ୍ଧଙ୍କୁ କାବୁ କରିଥିଲେ। ପୋଲିସ ହେଫାଜତକୁ ନେଇଥିବା ଦୁଇ ଯୁବକ କେରଳ ମାଲାପୁରମ ଜିଲ୍ଲାର ବାସିନ୍ଦା ମହମ୍ମଦ ଫେଇଜ୍ 25 ବର୍ଷ, ଅନ୍ୟ ଜଣକ ମହମ୍ମଦ ସାହିଲ କେ କେ 31 ବର୍ଷ ହୋଇଥିବା ଜଣାପଡ଼ିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ସହ ସନ୍ଦିଗ୍ଧ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଥାନାକୁ ଆଣି ପଚରାଉଚରା ପରେ ସେମାନେ ବାଲିଗୁଡ଼ା ଥାନା ନିକଟସ୍ଥ ଏକ ଗାଁରୁ ବିଶ୍ୱନାଥ ପୂଜାରୀଙ୍କଠାରୁ ଏହି ଗଞ୍ଜେଇ ଆଣିଥିବା ପ୍ରକାଶ କରିଥିଲେ। ହେଲେ ଆଜି ସକାଳୁ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ବାଲିଗୁଡ଼ା ଯାଇ ସେଠାରୁ ବିଶ୍ୱନାଥ ପୂଜାରୀଙ୍କୁ ମୁନିଗୁଡ଼ା ଆଣି ଜେରା କରିଥିଲେ। ମୁନିଗୁଡ଼ା ପୋଲିସ ଅପରାହ୍ନରେ ଏହି ତିନି ଜଣ ଗଞ୍ଜେଇ ଚାଲାଣକାରୀମାନଙ୍କ ବିରୋଧରେ କେସ୍ ନମ୍ବର 149/24ରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।